ବନ୍ତ ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମରେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଗ୍ରାମର ମନମୋହନ ମଲ୍ଲିକଙ୍କର 2 ବଖରା ଚାଳଘର ପୋଡ଼ି ପାଉଁଶ ହୋଇଯାଇଥିଲା ବେଳେ ଚାରିଗୋଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ଗତ ଶୁକ୍ରବାର ରାତିରେ ଗ୍ରାମର ମନମୋହନ ମଲ୍ଲିକଙ୍କ ପରିବାର ସବୁଦିନ ପରି ଖାଇ ପିଇ ଶୋଇଥିଲେ। ରାତ୍ରି ପ୍ରାୟ 1:30 ସମୟରେ ମଦନମୋହନଙ୍କ ପଡ଼ୋଶୀ ଘରର ଜନୈକ ମହିଳା ବାହାରକୁ ଉଠି ଆସିଥିବା ସମୟରେ ମନମୋହନଙ୍କ ଘର ନିକଟରେ ଥିବା ଉକ୍ତ 2 ବଖରିଆ ଘରଟି ହୁତ୍ ହୁତ୍ ହୋଇ ଜଳୁଥିବା ଦେଖି ଡାକ ପକାଇଥିଲେ। ଡାକ ଶୁଣି ସ୍ଥାନୀୟ ଲୋକମାନେ ଉଠି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେତେବେଳକୁ ଘରର ଚାଳ ଜଳି ଯାଇଥିଲା। ଫଳରେ ଘର ଭିତରେ ବନ୍ଧା ହୋଇ ପଡ଼ିଥିବା ଚାରିଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିଲା ବେଳେ ଅନ୍ୟ ଏକ ବଖରାରେ ଥିବା ଘରର ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଗଣିଜାଙ୍ଗ ଆର୍ଆଇ ଓ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳ ପରିଦର୍ଶନ କରିଥିଲା ବେଳେ କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.